ଶ୍ରମିକଙ୍କୁ 5000 ଦେବେ ସରକାର। ଖୁସି ଖବର, ଶ୍ରମିକଙ୍କ ଆକାଉଣ୍ଟକୁ ଆସିବ 5000। ଶ୍ରମିକ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା। ସେମାନଙ୍କୁ ମୌଳିକ ସହାୟତା ଯୋଗାଇ ଦେବା ଉଦ୍ଦେଶ୍ୟରେ ଏହି ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏଥିପାଇଁ ଏହି ଯୋଜନାରେ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। କିଭଳି ଏହାର ଫାଇଦା ଉଠାଇପାରିବେ, ସେ ବିଷୟରେ ଜାଣନ୍ତୁ। ବିଶେଷ କରି ନିର୍ମାଣ ଶ୍ରମିକଙ୍କୁ ଏହାର ଏକ ଲାଭ ମିଳିପାରିବ। ଏଥିପାଇଁ କେତେକ ନିର୍ଦ୍ଦିଷ୍ଟ ମାନଦଣ୍ଡ ରହିଛି। ଏଥିପାଇଁ ଶ୍ରମିକ କଲ୍ୟାଣ ବୋର୍ଡରେ ପଞ୍ଜୀକୃତ ହେବାକୁ ହେବ। ଅନଲାଇନ୍ ମାଧ୍ୟମରେ ଏହି ଯୋଜନାର ଲାଭ ଉଠାଇବାକୁ ଆବେଦନ କରିପାରିବେ। କରୋନା ପରେ ଶ୍ରମିକଙ୍କୁ କାମ ମିଳିବା ଏକ ପ୍ରକାର ବନ୍ଦ ହୋଇଯାଇଛି। ଅନେକ ସମସ୍ୟା ଦେଇ ଶ୍ରମିକ ବର୍ଗକୁ ଗତି କରିବାକୁ ପଡୁଛି। ଏହା ଉପରେ ସରକାର ଏହି ଯୋଜନା ଘୋଷଣା କରିବା ସହ ଏହାର ଶୁଭାରମ୍ଭ ମଧ୍ୟ କରିଥିଲେ। ତେବେ ବର୍ତ୍ତମାନ ସମୟରେ ଏହା ଏକ ସମସ୍ୟା ଉପୁଜୁଛି। ତେବେ ବର୍ତ୍ତମାନ ସମୟରେ ଆଉ ଏକ ସମସ୍ୟା ଉପୁଜୁଛି। ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଶ୍ରମିକ ପାରିଶ୍ରମିକ ବୃଦ୍ଧି କରିବାକୁ ଅସମର୍ଥ ରହିଛନ୍ତି। ତେଣୁ କୌଣସି ମତେ ସେମାନଙ୍କୁ ସହାୟତା ଯୋଗାଇ ଦେବାକୁ ଚିନ୍ତା କରୁଛନ୍ତି ସରକାର, ଯାହାଦ୍ୱାରା ସେମାନଙ୍କ ଭବିଷ୍ୟତ ସୁରକ୍ଷିତ ହୋଇପାରିବ। ବର୍ତ୍ତମାନ ସରକାର ଶ୍ରମିକ ବ୍ୟାଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ଜମା କରିବାକୁ ଚିନ୍ତା କରୁଛନ୍ତି। ତେବେ ଏଥିପାଇଁ କେତେକ ନିର୍ଦ୍ଦିଷ୍ଟ ଦସ୍ତାବିଜ ଆବଶ୍ୟକ ରହିଛି। ଏହା ସହିତ କେଉଁମାନେ ଏହି ଯୋଜନାର ସାମିଲ ହେବାକୁ ଯୋଗ୍ୟ, ତାହା ଜାଣିବା ଜରୁରୀ। ଏଥିପାଇଁ ହିତାଧିକାରୀଙ୍କ ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଆବଶ୍ୟକ। ଶ୍ରମିକଙ୍କ ପାଇଁ ଶ୍ରମିକ କଲ୍ୟାଣ ବୋର୍ଡ ଗଠନ କରିଛନ୍ତି ସରକାର। ଏହି ବୋର୍ଡରେ ଶ୍ରମିକମାନେ ପଞ୍ଜୀକୃତ ହେବାକୁ ବାଧ୍ୟତାମୂଳକ କରାଯାଇଛି। ଏହି ଯୋଜନାରେ ସାମିଲ ହେବାକୁ ପ୍ରଥମେ ସରକାର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବାକୁ ହେବ। ସମସ୍ତଙ୍କ ଗ୍ରାମ ପଞ୍ଚାୟତରେ ଜନସେବା କେନ୍ଦ୍ର ଅଛି, ସେଠି ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଏଠାରେ ନ୍ୟୁ ୟୁଜର ବିକଳ୍ପ କ୍ଲିକ୍ କରିବାକୁ ହେବ। ଆବଶ୍ୟକ କରୁଥିବା ତଥ୍ୟ ଧ୍ୟାନପୂର୍ବକ ଦିଅନ୍ତୁ। ଏହା ସହ କିଛି ଦସ୍ତାବିଜ ଫଟୋ କପି ବି ଅପଲୋଡ଼ କରନ୍ତୁ। ତେବେ ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ଆପଣ ଦିଲ୍ଲୀ ଅଧିବାସୀ ହୋଇଥିବା ଆବଶ୍ୟକ। ସରକାର ଆପଣଙ୍କ ଆବେଦନ ପୁଷ୍ଟି କରିବା ପରେ ହିଁ ଏହି ଯୋଜନାର ଲାଭ ମିଳିପାରିବ। ଏହାଦ୍ୱାରା ଶ୍ରମିକ ରୋଜଗାର ସୁରକ୍ଷିତ ମଧ୍ୟ ସୁନିଶ୍ଚିତ ହୋଇଯାଇପାରିବ। ଆପଣମାନେ ଭିଡ଼ିଓ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲରେ ଜଏନିଂ ହୁଅନ୍ତୁ। ସର୍ବପ୍ରଥମେ ଆପଣମାନେ ହିଁ ଆମ ଭିଡ଼ିଓ ଦେଖିପାରିବେ ଆଉ ଇନଫର୍ମେସନ୍ ମଧ୍ୟ।